ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ସକାଳ ହେଇଛି, ପୁଅ ସ୍କୁଲ ପଳେଇଛି, ରୋଷେଇ କରିବାର ଟାଇମ୍ ହେଲାଣି। ମୁଁ ବାଲକୋନିରେ ବସିକି ଏଠି ଗୋଟେ ଭ୍ଲଗ୍ ଆଣିବି ବୋଲି ଭାବିଲି। ଆଉ ଏଇଟା ଆପଣ କାଲି ଲାଇଭ୍ରେ ଦେଖିଥିବେ, ମୋ ଫେସ୍ରେ ପୁରା ଅଏଲ୍ ସ୍ପ୍ଲିଟ୍ ହେଇଥିଲା। କିଛି ଲଗେଇବାରୁ ଏତେଟା ହେଇପାରିଲାନି, ତଥାପି କିଛି କିଛି ଜାଗାରେ ସ୍ପଟ୍ ଆସିଯାଇଛି। ଏଠି ବି ପଡ଼ୁଥିଲା। ନିଜ ଇଚ୍ଛାରେ ଯାଇଛି। ସେମିତି ତ ବର୍ଷା ହେବ, ବର୍ଷା ଦିନ। ଆଉ ଦେଖନ୍ତୁ ମୋ ଫେସ୍ରେ କେମିତି ହାଲତ ହେଇଛି। କାଲି ଯିଏ ଲାଇଭ୍ରେ ଆସିଥିବେ ଦେଖିଥିବେ ମୋ ଲାଇଭ୍ ଭିଡ଼ିଓରେ, ପୁରା ଅଏଲ୍ ସ୍ପ୍ଲିଟ୍ ହେଇକି ପୁରା ଫେସ୍ ହେଇଯାଇଥିଲା। ତାକୁ କିଛି ଲଗେଇବାରୁ ହାଲକା ଟିକେ ଟିକେ ଅଛି, ଫିର୍ ବି ଏଇ ପଟଟା ଫାଟିକି ପେନ୍ ହେଉଛି। ଏବେ ଟାଇମ୍ ହେଉଛି ଆପଣଙ୍କର ଦେଖାଉଛି 10ଟା 15 ହେଲାଣି। ଏ ଘରେ ଶୋଇ ପଡ଼ିଛି, ଏବେ ରୋଷେଇ କରିବି। ଭାରି ବୋର୍ ଲାଗୁଛି ସକାଳୁ, ଟିକେ କ'ଣ ପାଇଁ କେଜାଣି ମନ ଗୋଡ଼େଇ ଗୋଡ଼େଇ ଲାଗୁଛି। ମୁଁ କହିଲି ମୋ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ଟିକେ କଥା ହେଇଯାଏ। କ'ଣ ବନେଇବି ରୋଷେଇରେ ଆଜି ଭାବିଛି ଶାଗ ବନେଇଦେବା। ଶାଗ ଆଣିଥିଲେ ଏଠି, ପରିବା ସରିଯାଇଛି ବୋଧେ। ଫ୍ରିଜ୍ ଦେଖିବା କ'ଣ ପଡ଼ିଛି। ପୁଅ ଛତୁ ଛଡ଼େଇ ଦେଇକି କ୍ଲିନ୍ କରିକି ଯାଇଥିଲେ, ମୋତେ ଧୋଇବାର ଅଛି। ଦେଖନ୍ତୁ, ପୁରା ସେ ଚୋପା ଛଡ଼େଇକି କ୍ଲିନ୍ କରିଦେଉଛି। କ୍ଲାସ୍ 1 ହେଲା, କିନ୍ତୁ ତାର ଏ ଜିନିଷରେ ବହୁତ ଇଣ୍ଟରେଷ୍ଟ। ରଖାହେଇଛି, ପର୍ଯ୍ୟନ୍ତ ଥୁଆ ହେଇନି। ଭାତ ଫୁଟିଲାଣି, ଦେଖିବା କ'ଣ କରିବା। ବୋର୍ ତ ଲାଗୁଛି, କରିବାକୁ ତ ପଡ଼ିବ। ଖାଇବା ନା, ବର୍ଷା ହେଲା ବୋଲି ଖାଇବା ନା କ'ଣ, ଏମିତିଆ କଥା। ଆଜି ଯଦି କେହି ଦେଖିଥିବେ ଲାଇଭ୍ରେ ଆସିବା, ପୁଅ 7ଟା 20ରେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। କହିଲା, ମାମା, ମୋତେ ଘରୁ କେହି ଆସିଲେନି। ମୁଁ କହିଲି ଠିକ୍ ଅଛି, ଲାଇଭ୍ କରିଦେବା, ସମସ୍ତେ ଘରେ ବସିକି ଦେଖିବେ, ଆମ ୟୁଟ୍ୟୁବ୍ ପରିବାର ବି ଦେଖିବେ। ତ ଅରେଡ଼ ମା ପୁଅର ପସନ୍ଦିଦା ଜାଗା ଏଠି ଆମେ ଠିଆ ହେଇକି ଆମ ବେଡ଼୍ ପାଖରେ ଏଠି ଆମେ ଦେଖୁ। ଆମ ଦେଖାଉଛି ବ୍ୟାକ୍ କ୍ୟାମେରା ଆପଣଙ୍କୁ ଅନ୍ କରିକି ଆମ ସାଇଡ଼୍ ୱିଣ୍ଡୋ ବାଲକୋନିରେ କ'ଣ ଲାଗିଛି ଗଛ ସବୁ ଦେଖନ୍ତୁ। ତା ବାବା ବାସଙ୍ଗ ପତ୍ର ଗଛ ଲଗେଇଛନ୍ତି ପୁଅ ପାଇଁ, ତାକୁ କାଶ ହୁଏ, ଏଇ ପତ୍ର ବହୁତ କାମରେ ଆସେ। ସେପଟେ ପପିତା ଗଛ ପୁଅ ପୋତିଥିଲା, ମାମା ପପିଆ ହେଲେ ଖାଇବି। ସିଏ ତ ମାଟି ପାଇଁ ସେ ବଢ଼ି ପାରୁନି। ତୁଳସୀ ଗଛ ବହୁତ ସାରା ହେଇଥିଲା, ଶୁଖିଯାଇଛି 3-4 ବର୍ଷ ପରେ। ଏବେ ଗୋଟେ କଲରା ଗଛ ମାଡ଼ି ଯାଇଛି। ଆଉ ବର୍ଷା ପାଗରେ ଆପଣମାନଙ୍କ ଘରେ କ'ଣ ସବୁ ରୋଷେଇ ହୁଏ କମେଣ୍ଟ କରନ୍ତୁ। ଆଉ ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗେ। ବର୍ଷା ଟାଇମ୍ରେ ମା ପୁଅ ଆମେ ଏଠି ବାଲକୋନିରେ ଠିଆ ହେଇକି ଦେଖୁ। ପାଗ ବି ଭଲ ହେଇଛି, ବାସ୍ ଖାଲି କାହିଁ ବ୍ୟସ୍ତ ବହୁଳ ଲାଗୁଛି। ବାବାର ଡ୍ୟାନ୍ସ ପ୍ରୋଗ୍ରାମଟା ଅଛି, ସେ କରିପାରିବ ନ କରିପାରିବ। ଜ୍ୱର ଟିକେ ଆସିଥିଲା, ଏବେ ତ ଛାଡ଼ିଗଲାଣି। ଦେଖିବା କେମିତି କ'ଣ କରୁଛି। ଆଉ ସାଙ୍ଗରେ ସବୁ ରୁହନ୍ତୁ। ଆଜି କ'ଣ ଛତୁ ତରକାରୀ, ଶାଗ, ଡାଲି, ଛତୁ ତରକାରୀ ମାନେ ଇଏ କହୁଥିଲେ କ'ଣ ଚିଲି ବନେଇଦେ, ଏମିତି କ'ଣ ଖାଇଦେବା, ଏମିତିଆ କଥା। ଆଉ ମାନେ ଛୋଟ ଛୁଆକୁ ନେଇକି କେମିତି କ'ଣ ରୋଷେଇ କରନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ମୋତେ କହିବେ। ମୋତେ ତ ଟିକେ ଜଲ୍ଦି ଉଠିବାକୁ ପଡ଼େ, କିନ୍ତୁ ହପ୍ତାହରେ ଗୋଟେ 2 ଦିନ ଏମିତି ହୁଏ କି ମୁଁ ଜଲ୍ଦି ଉଠିପାରେନି, କାହିଁକି ଶୋଇବାଟା ଠିକ୍ ଟାଇମ୍ରେ ହୁଏନି। ତ ମୁଁ ଚାହେଁ ଦିନରେ ମୁଁ ଶୋଇପାରେନି, ତ ବଡ଼ିକୁ ବି ରେଷ୍ଟ ଦରକାର। ସେଇପାଇଁ ଭାବିକି ଦିନେ ଅଧେ ଯେଉଁ ଉଠେ ଲେଟ୍ରେ ନାମ ନିଏ, କାହିଁକି ନା ମୋର ଏକୁଟିଆ ଘର। ଏକୁଟିଆ ଘର ମାନେ କ'ଣ, ଶାଶୁ ଶ୍ୱଶୁର ଅଛନ୍ତି, ସେ ତ ଦୂରରେ ଅଛନ୍ତି, ତ ମୋତେ ସବୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଦୁଇଟା ଛୁଆର ଟିଫିନ୍, ତା ବାବାର ବ୍ରେକଫାଷ୍ଟ, ସେମାନଙ୍କର ଟିଫିନ୍, ସବୁ କିଛି ଅଲଗା। ଏମିତି ନାହିଁ କି ଜଣେ ବନେଇଦେଲେ ଆଉ ଜଣେ ଖାଇଦେବ, ସେଇଭଳିଆ ନୁହେଁ। ଫରମାଇଶ ପୁରା ଅଲଗା। ଦେଖିବା କ'ଣ କରିବା। ୟା ଭିତରେ ତ ଶାଗ କଟା ସରିଯାଇଛି, ଆପଣମାନଙ୍କୁ ଦେଖାଉଛି। ତାକୁ ଧୋଇ ଧାଇକି ଷ୍ଟାର୍ଟ କରୁଛି। ଭାତ ମୁଁ ଇଣ୍ଡକ୍ସନରେ ବସାଏ। ଉଷୁନା ଚାଉଳ ଖାଉ, ଅରୁଆ ଚାଉଳ ଖାଉନା, ଟିକେ ଟାଇମ୍ ଲାଗେ। ଉଷୁନା ଚାଉଳଟା ଟିକେ ବେଶୀ ଟାଇମ୍ ଲାଗେ। ଆଉ କିନ୍ତୁ ଆମ ଅରୁଆ ଖାଇଲେ ଆମକୁ ଏସିଡ଼୍ ହେଇଯାଏ, ଅଭ୍ୟାସ ନାହିଁ, ସାନରୁ ଯାହା ଖାଇ ଆସୁଛୁ। ଆପଣ ମାନେ କେଉଁ ଚାଉଳ ବ୍ୟବହାର କରନ୍ତି, ଗାଁ ଚାଉଳ କି ପକେଟର କେଉଁ ଭଲ ଚାଉଳ, ସଜେଷ୍ଟ କରିବେ କମେଣ୍ଟରେ। ବି ଅଧା ହେଇଗଲାଣି, ଆ ଭିତରେ ଭାତ ବି ହେଇ ଆସିଲାଣି। ଡାଇରେକ୍ଟ ରସୁଣ ଆଉ ଲଙ୍କା ଦେଇକି ତାକୁ ବଘାରି ଦେଲି। ଆପଣମାନେ କେମିତିଆ କରନ୍ତି କ'ଣ? ମୁଁ ତ ସବୁଦିନ ଆଗ ସିଝାଏ, ତାକୁ ଦେଇକି ବଘାରେ, କିନ୍ତୁ ଆଜି ତ ସେମିତିଆ କରିଦେଲି। ୟାଙ୍କୁ ଦେଇଥିଲେ ଟେଷ୍ଟ କରିବା ପାଇଁ, କହୁଛନ୍ତି ଭଲ ଲାଗୁଛି। ଆକ୍ଚୁଆଲି ବେଳେବେଳେ ଟିକେ ଭଲ।
ଟିକେ କରିବା କଥା ନାଇଁ କି? ମୁଁ ତ ଏଠି ମୁଗ ଡାଲି ଟିକେ ଭାଜିକି କରୁଛି। ଆପଣ ମାନେ ଭାଜନ୍ତି କି କଞ୍ଚା କରନ୍ତି, ଟିକେ କହିବେ। କଞ୍ଚା କଲେ ଟେଷ୍ଟ ଲାଗେ କି? ମୋତେ ଟିକେ ହାଲକା ନାଳୁଆ ଲାଗେ, କିନ୍ତୁ ଭାଜିଦେଲେ ଭଲ ଲାଗେ। ଆଉ ଏଇଟା କଥା। ଆଉ
କହିବ ଆଇସ୍କ୍ରିମ୍ କହିବ।
ପାଖାପାଖି ରୋଷେଇ ସବୁ ସରିଗଲାଣି। ଲାଷ୍ଟ କଲରା ଭଜା ହେଉଛି। କଲରା ମୁଁ ସବୁବେଳେ ବୋଇତାଳୁ ପକେଇକି ଭାଜେ, ଆଉ ସେଟା ପିତା ଟିକେ କମିଯାଏ, ପୁଅ ବି ଖାଏ। ଆପଣ ମାନେ ଭାଜିକି ଦେଖନ୍ତୁ। ରହୁଛି। ଆଜି ଏମିତି ତ ରୋଷେଇ କଲି, କ'ଣ କ'ଣ ଦେଖେଇ ଦେଇଛି ଟିକେ ଆପଣମାନଙ୍କୁ। ଏଠି କଲରା ବସିଛି ଆଉ ଡାଲି ତ ଆପଣଙ୍କ ଆଗରେ ଛୁଙ୍କ ମାରିଥିଲି ଡାଲି। ଲଙ୍କା ବେଶୀ ଡାଲିରେ ପକାଇନି, ଏଇଥିପାଇଁ ସାନ ବି ଖାଇବ, ବଡ଼ ବି ଲଙ୍କା ଖାଏନା। ଛତୁ ଚିଲିଟେ ହେଇଛି। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ମାନେ, କୁଆଡ଼େ ଆପଣ ପ୍ଲାନ୍ କଲେ କି ନାହିଁ ଦୁର୍ଗା ପୂଜାରେ ବୁଲିଯିବା ପାଇଁ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମର ଗୋଟେ ଓଡ଼ିଶା ଭିତରେ ଗୋଟେ ଜାଗାକୁ ପ୍ଲାନ୍ ହେଇଛି। ଆଗକୁ ଭ୍ଲଗ୍ ଆସିଲେ ଆପଣମାନେ ନିହାତି ଜାଣିବେ। ଫିର୍ ବି ଆମେ ଏକ୍ସାଇଟେଡ଼୍ ଅଛୁ। ବହୁତ ଦିନରୁ ମିଙ୍କୁଲ ହେଲା ପାଖରୁ ଆମେ କୁଆଡ଼େ ଯାଇନୁ। ହୁଏତ ପାଗ ଖରାପ ହେଇଛି, ନହେଲେ ଆମେ ଘରୁ ଟିକେ ଦୂର ଜାଗାରେ ରହୁଛୁ। ତ ଯେତେବେଳେ ଛୁଟି ପଡ଼ିଲା ଘରକୁ ଯାଉଛୁ ଭ୍ୟାକେସନ୍ରେ। ତ ଏ ଟାଇମ୍ରେ ଏଥର ପ୍ଲାନ୍ ହେଇଛି ନାହିଁ ଯିବୁ। ଧ୍ରୁବ ବି ଏକ୍ସାଇଟେଡ଼୍ ଅଛି, ତା ବାବା ତ ବହୁତ ବେଶୀ। ଆଉ କ'ଣ କୁହନ୍ତୁ, ଏଇଭଳିଆ କଥା। ରୋଷେଇବାସ କରିକି ଖାଆନ୍ତୁ, ବର୍ଷା ପାଗରେ ଘରେ ରୁହନ୍ତୁ, ଭିଜନ୍ତୁନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଫା କରି ବସିକି ରେଷ୍ଟ କରୁଛି। ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଜଲ୍ଦି ରୋଷେଇ କରି ଖାଇକି ଶୋଇପଡ଼ନ୍ତୁ। କାମ ଯାହା ଅଛି ସାରି ଦେଇକି 7:20ରେ ମୋ ପୁଅ ଲାଇଭ୍ ଯିବ ଡ୍ୟାନ୍ସ ପ୍ରୋଗ୍ରାମ୍, ତା ସାଙ୍ଗରେ ବନି ରୁହନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।